ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କାଙ୍କଡ଼ର ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାକି କାଙ୍କଡ଼ର ଲଲିପପ୍। ଆପଣମାନେ କେବେ ବି ଖାଇନଥିବେ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଏଇଟା ଗୋଟେ ସ୍ନାକ୍ସ ଆଇଟମ୍। ଆପଣମାନେ ଭାତ ସହିତ ବି ଖାଇପାରିବେ, ନହେଲେ ଟମାଟୋ ସସ୍, ଯେକୌଣସି ଚଟଣି ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିପାଇଁ ମୁଁ କାଙ୍କଡ଼ ନେଇଛି ଆଉ କାଙ୍କଡ଼କୁ ମୁଁ ଭଲ ଭାବରେ ତା ସାଇଡ଼୍ ଗୁଡ଼ିକୁ କାଟି ନେଇଛି ଆଉ ପାଣିରେ ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ କାଙ୍କଡ଼କୁ ସିଝେଇ ନେବା। ତ ଏବେ ଆମେ କାଙ୍କଡ଼କୁ ସିଝେଇ ନେବା। ତ ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିବା, ଯାହାଦ୍ୱାରା କି କାଙ୍କଡ଼ର ଭିତର ସାଇଡ଼୍ ପର୍ଯ୍ୟନ୍ତ ଲୁଣ ଯାଇପାରିବ ଆଉ ଅଲଣା ଟେଷ୍ଟ ଆସିବନି। ଆପଣମାନେ ଗୋଟେ ଟୁଥପିକ୍ ନେଇକି କାଙ୍କଡ଼କୁ କଣା ମଧ୍ୟ କରିପାରିବେ। ତ ଏବେ ଏଥିରେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଆଉ ବେଶୀ ଟାଇମ୍ ପର୍ଯ୍ୟନ୍ତ କାଙ୍କଡ଼କୁ ସିଝେଇବେନି। ଏବେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, 7 ମିନିଟ୍ ହେଇଗଲାଣି ଆଉ କାଙ୍କଡ଼ ଭଲସେ ସିଝି ଯାଇଛି। ଏଠି ମୁଁ ଗୋଟେ ଟୁଥପିକ୍ ନେଇଛି, ଦେଖନ୍ତୁ। ତ କାଙ୍କଡ଼ ଭଲ ଭାବରେ ସିଝି ଯାଇଛି, ବେଶୀ ଓଭର ବି ସିଝିନି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଏହି କାଙ୍କଡ଼କୁ ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ତା ଭିତରେ ଚାଲନ୍ତୁ ଲଲିପପ୍ର ମସଲା ତିଆରି କରିନେବା। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଦେଖନ୍ତୁ। ଏବେ ଏଥିରେ 2 ଚାମଚ ଆରାରୁଟ୍ ପାଉଡ଼ର ନେବା, 1 ଚାମଚ ବେସନ ଆଡ଼୍ କରିବା, ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, 1 ଚାମଚ ଲଙ୍କା ଗୁଣ୍ଡ ପକାଇବା। ଏହି ଲଲିପପ୍ ଟିକେ ସ୍ପାଇସି ଲାଗିବ, ତ ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ତ ହାଫ୍ ଚାମଚ ଏବେ ଏଥିରେ ଧନିଆ ଗୁଣ୍ଡ ଆଡ଼୍ କରିବା। ଆପଣମାନେ ଏଥିରେ ଚାଟ୍ ମସଲା ବି ପକାଇ ପାରିବେ ଟିକେ ଚଟପଟା ଟେଷ୍ଟ ପାଇଁ। ଏବେ ଏଥିରେ ଅଳ୍ପ ଟିକେ ଗରମ ମସଲା ପକାଇବା। ଏବେ ଏଥିରେ 1 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ କାଙ୍କଡ଼କୁ ସିଝେଇଲା ବେଳେ ବି ଲୁଣ ଆଡ଼୍ କରିଥିଲି, ତ ଆପଣମାନେ ନିଜ ଟେଷ୍ଟ ଅନୁସାରେ ଲୁଣ କମ୍ ବେଶୀ କରିପାରିବେ। ତ ଏବେ ଏଥିରେ ପାଣି ଟିକେ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏବେ ଆମ ପେଷ୍ଟ ବି ହେଇଗଲାଣି। ତ ଏବେ ଏଥିରେ ସିଝା କାଙ୍କଡ଼କୁ ଆଡ଼୍ କରିଦେବା ଓ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଦେଖନ୍ତୁ, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଗଲାଣି। ତ ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ହେଇଗଲାଣି। ତ ଏବେ ଆମେ ଟୁଥପିକ୍ ନେବା ଆଉ ଏମିତି କାଙ୍କଡ଼ରେ ଟୁଥପିକ୍କୁ ଲଗେଇକି ତେଲରେ ଫ୍ରାଏ କରିବା। ତ ଏଠି ଦେଖନ୍ତୁ, ମୁଁ ତେଲ ବି ଆଗରୁ ଗରମ କରି ନେଇଛି। ତ ଏବେ ଆମେ ଛାଣି ନେବା ସବୁ ଲଲିପପ୍କୁ। ତ ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଚାରି ସାଇଡ଼୍ରୁ ଭଲ ଭାବରେ ଛାଣିବା, ଯାହାଦ୍ୱାରା କି ଚାରି ସାଇଡ଼୍ ଭଲ ଭାବରେ ସିଝିପାରିବ। ଏହି ରେସିପିକୁ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାରି ସାଇଡ଼୍ରୁ ଆମେ ଭଲ ଭାବରେ ଓଲଟେଇକି ଛାଣି ନେବା।
ତ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିଛି। ତ ଏବେ ଆମ ଲଲିପପ୍ ବି ହେଇଗଲାଣି, ଚାରି ସାଇଡ଼ରୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ତ ଏବେ ଆମେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ତ ଆପଣମାନେ ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।